ଫେବୃଆରୀ 18ରୁ ବିଧାନସଭାର ବଜେଟ୍ ଅଧିବେଶନ, 22ରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଏଥର ଅଧିବେଶନରେ ଗୃହ କାର୍ଯ୍ୟ 31 ଦିନ ଚାଲିବ। ପେପରଲେସ୍ ହେବ ଅଧିବେଶନ, ପ୍ରଶ୍ନ ଉତ୍ତର ସବୁ ଅନଲାଇନରେ। ଖୋଲିବ କି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ? ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ 3 ଦିନ ରିମାଣ୍ଡରେ ନେଲା କୁଆଖିଆ ପୋଲିସ। ଝରାଫୁଲଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ସନ୍ଦେହ। ରିମାଣ୍ଡ ଅବଧି ବେଳେ ସିନ୍ କ୍ରିଏସନ୍ କରାଇପାରେ ପୋଲିସ। ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ଯୌନ ନିର୍ଯାତନା ମାମଲା, ବନ୍ଧା ହେଲା ସୁରେଶ ବେହେରାର ମୁଖ୍ୟ ସହଯୋଗୀ ମଧୁମଞ୍ଜରୀ ଧଳ। ବାବୁଙ୍କ ସହ ରାତି କଟାଇବାକୁ ଅନ୍ତେବାସୀଙ୍କୁ ଦେଖାଉଥିଲା 5000 ଟଙ୍କାର ଲୋଭ। ଛତିଶଗଡ଼ କଲଚାରେ ଏକାଥରେ ଜଳିଲା 9 ଜୁଇ। ଗତରାତିରେ କୋରାପୁଟ ମୁର୍ତ୍ତାହାଣ୍ଡିରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 9 ମହିଳା। ଆକ୍ସିଡେଣ୍ଟ ସ୍ପଟ ଅନୁଧ୍ୟାନ କଲେ କୋରାପୁଟ ଏସ୍ପି। ମୃତକଙ୍କ ପରିବାରକୁ ସହାୟତା ଘୋଷଣା। ଏବଂ କଟକ ସନ୍ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ହୁତୁହୁତୁ ହୋଇ ଜଳିଲା ତୃତୀୟ ମହଲା। ସବୁ ରୋଗୀ ସୁରକ୍ଷିତ ଭାବେ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ, ଜିଲ୍ଲାପାଳ କହିଲେ ତଦନ୍ତ ହେବ।